ଇଏ ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଗ୍ରାମର ଗଜଲକ୍ଷ୍ମୀ ପୂଜା। ସବୁ ଟେଣ୍ଟ ବନ୍ଧା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏଠି ସବୁ ଆମର ମା ମାଉସୀମାନେ ସବୁ ବସିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଆଉ ଇଏ ହେଲା ଆମର ମା ଗଜଲକ୍ଷ୍ମୀ। ଦେଖନ୍ତୁ, ଭଉଣୀମାନେ ସବୁ ଆମର କେତେ ଅତି ଚମତ୍କାରରେ ସଜେଇଛନ୍ତି ମା ଗଜଲକ୍ଷ୍ମୀଙ୍କୁ। ଆଉ ଏଠି ଆମର ଦି ମହାପୁରୁଷ ଛିଡ଼ା ହେଇଛନ୍ତି, ତାଙ୍କୁ ଭାରି ଲାଜ ଲାଗୁଛି। ହେଲେ ଲାଜ ଲାଗିଲେ ବି ଇଏ ଆମର କାଳିଆ ମେନ୍ ଲୋକ। ଏମିତି କଣ ଚାଲୁଛି? ହଁ। ଆଉ ଟିକେ, ଆଉ ଟିକେ। ଆରେ ଏ ମୁଁ ନୁଚେନି, ମୁଁ ନୁଚାଏ, ଏ ମୁଁ ନୁଚେନି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଯିଏ ଭୂତ ହେଇଥିଲା ତାକୁ ଗରମ ଲାଗିଲେ।
ରହୁନ ରହୁନ।
ଏ ୟାକୁ ମିଶେଇ ଦେ, ଏଇ ୟାକୁ ସେଇଥିରେ କଭର କରିଦିଅ। ରାଜା, କଣ କହୁଛୁ?
ଆମର ତ ପାଳ ଭୂତ ହେଇଛନ୍ତି ଆମ ଲିପୁ ଭାଇ।
ଆଚ୍ଛା।
ଆଉ ତାଙ୍କୁ ଟିକେ ଗରମ ଲାଗିଲା।
ଏଇଟା ପାଳ ଭୂତ ନା ଡାଳ ଭୂତ? ଇଏ ପାଳ ଭୂତ ନା ଡାଳ ଭୂତ? ଏତେ ମେହନତ କରିକି ଦର୍ଶକ ବନ୍ଧୁ ଦେଖନ୍ତୁ, ଡାଳ ଭୂତ ହେଇଥିବା ମଣିଷଟି।
ପୂଜାର।
ସେ ଗଳି ପଇଲା।